ବଳିଆର ଭୁଜ କାଳିଆ ସାଆନ୍ତ ମାଡ଼ି ଆସୁଛି ରତ୍ନ ବେଦୀ ନିକଟକୁ। ଅତି ସୁନ୍ଦର ଭାବରେ ଭକ୍ତମାନେ ଟାଣି ଆସୁଛନ୍ତି ନନ୍ଦୀ ଘୋଷ ରଥକୁ। ଶଙ୍ଖ ମୃଦଙ୍ଗ ଘଣ୍ଟା ତାଳରେ ହରିବୋଲ ନାଦରେ ପ୍ରକମ୍ପିତ ହେଇଯାଉଛି ବଡ଼ଦାଣ୍ଡ। ଆହା, କାଳିଆ ଠାକୁରଙ୍କର କେଡ଼େ ସୁନ୍ଦର ବେଶ! ପ୍ରଭୁ ମହାବାହୁ କାଳିଆ ସାଆନ୍ତ କେଡ଼େ ସୁନ୍ଦର ଭାବରେ ବସିଛନ୍ତି ତାଙ୍କ ନନ୍ଦୀ ଘୋଷ ରଥରେ। ଧୀରେ ଧୀରେ ଆସୁଛନ୍ତି ସେ ରଥ ଖଳା ନିକଟକୁ। ପ୍ରଭୁ କାଳିଆ ସାଆନ୍ତକୁ ଟାଣି ଆସୁଛନ୍ତି ଭକ୍ତମାନେ। ଅତି ସୁନ୍ଦର ଭାବରେ ରଥ ଖଳା ନିକଟକୁ ଚାଲି ଆସୁଛି ନନ୍ଦୀ ଘୋଷ ରଥ। ପ୍ରଭୁଙ୍କର ଦର୍ଶ ଦୟନ ଦେବ ଦଳନ ରଥ ଲାଗିଗଲାଣି ରଥ ଖଳା ନିକଟରେ। ଭକ୍ତମାନେ ଅପେକ୍ଷା କରିଛନ୍ତି, କେତେବେଳେ ସେ କାଳିଆ ଠାକୁର ପହଞ୍ଚିବେ, କେତେବେଳେ ତାଙ୍କ ପହଣ୍ଡି ଟିକେ ଦେଖିବୁ, ପ୍ରଭୁଙ୍କ ପହଣ୍ଡି ଦେଖିବେ। ନାଚି ନାଚି ହଲି ହଲି ଝୁଲି ଝୁଲି ଯେତେବେଳେ ଯିବ କାଳିଆ ସାଆନ୍ତ, ସେ ପହଣ୍ଡି ଦେଖିବା ପାଇଁ ଭକ୍ତମାନେ ସମାଗମ ଭାବରେ, ଭକ୍ତମାନଙ୍କର ଜନସମାଗମ ଅତି ଆନନ୍ଦ ମନରେ ରହିଛି। ହରି ବୋଲ ହୁଳହୁଳିରେ କୀର୍ତ୍ତନରେ କେଡ଼େ ସୁନ୍ଦର ଭାବରେ ବାଜିଲେ ଝୁଲିଲେ ବଡ଼ଦାଣ୍ଡ, କାଳିଆ ସାଆନ୍ତଙ୍କର ଦାଣ୍ଡ। ଆହା, ବଳିଆର ଭୁଜ କାଳିଆ ସାଆନ୍ତ ପହଞ୍ଚି ଆସିଲେଣି ଧୀରେ ଧୀରେ ବଡ଼ଦାଣ୍ଡ ନିକଟକୁ। ପ୍ରଭୁ ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ। ପ୍ରଭୁ କାଳିଆ ସାଆନ୍ତ ପହଞ୍ଚିଗଲେ ତାଙ୍କ ଭାଇ ଭଉଣୀଙ୍କ ପାଖକୁ। ଧୀରେ ଧୀରେ ତାଙ୍କ ନନ୍ଦୀ ଘୋଷର ମଧ୍ୟ ଲାଗିଗଲା ରଥ ଖଳାରେ। ଆସିକି ବଡ଼ ଦାଣ୍ଡରେ ହଲି ହଲି ଝୁଲି ଝୁଲି ପହଞ୍ଚିଗଲେ ସେ ବଳିଆର ଭୁଜ କାଳିଆ ସାଆନ୍ତ ମହାବାହୁ ଜଗତର କର୍ତ୍ତା ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତ ଆସିକି ଲାଗିଗଲେ ସେ ଆସିକି ରଥ ଖଳା ନିକଟରେ। ପ୍ରଭୁଙ୍କର ଆଳତି ଏବେ ଅତି ଆନନ୍ଦ ମନରେ, ଅତି ଆନନ୍ଦ ଉଲ୍ଲାସରେ ହବ। ସମସ୍ତେ ନିଜ ହାତରେ କରତାଳି ଦେଇ ପ୍ରଭୁଙ୍କର ଆଳତିକୁ ଅତି ଆନନ୍ଦ ମନରେ ଦେଖିବା। ତାପରେ ପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ଭାଇ ଓ ଭଉଣୀକୁ ନେଇ ଶ୍ରୀମନ୍ଦିର ଭିତରକୁ ଯିବେ।
ଜଙ୍ଗଲ କାଳରେ ପ୍ରଭୁ ପହଞ୍ଚି ଚିତ୍ତମୋକା କରିଛନ୍ତି।
ଗୋଟେ ଲମ୍ବା ପିଟବ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ।